ବୁର୍ଲା ଭୀମସାରରେ ବିରଳ ଅସ୍ତ୍ରୋପଚାର। ପ୍ରଥମ ଥର ବିନା ଇଞ୍ଜେକ୍ସନରେ ମୋତିଆବିନ୍ଦୁ ଅପରେସନ ସଫଳ। 65 ବର୍ଷୀୟା ବୃଦ୍ଧାଙ୍କ ଫେରିଲା ଦୃଷ୍ଟିଶକ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିଲା ଫେକୋ ଇମୁଲସିଫିକେସନ ଯନ୍ତ୍ର। କେନ୍ଦ୍ରାପଡ଼ା ମାଣପଡ଼ା ଗାଁ ଦାଣ୍ଡରେ 4 ଦିନ ଧରି ମା ଝିଅଙ୍କ ମୃତଦେହ ପଡ଼ିବା ଘଟଣା। ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ବେହେରା ଅଟକ। ହତ୍ୟାକାରୀ ଗିରଫ ଦାବିରେ ଧାରଣା ଦେଇଥିଲେ ଗାଁ ଲୋକେ। କୋଭିଡ ସଙ୍କଟରେ ମହଙ୍ଗା ପଡ଼ିଲା ଜମାଣିଆ ବାହାଘର ଆୟୋଜନ। ବରପାତ୍ର ବାପାଙ୍କ ନାଁରେ ମାମଲା ରୁଜୁ। ବାଲିଗୁଡ଼ା ତଗାକିଆ ଗାଁର ଘଟଣା। ନିୟମ ଭାଙ୍ଗି ସାମିଲ ହୋଇଥିଲେ 200ରୁ ଅଧିକ ବରଯାତ୍ରୀ। ଧାନ ଫସଲକୁ ଘାରିଛି ଅଜଣା ରୋଗ। ଥୋଡ଼ ବାହାରିବା ବେଳକୁ ହଳଦିଆ ପଡ଼ିଯାଉଛି ଗଛ। କୀଟନାଶକ ପ୍ରୟୋଗ କଲେ ବି ଆସୁନି ସୁଧାର। ଚିନ୍ତାରେ କେନ୍ଦୁଝର ହାଟଡିହି ବ୍ଲକ ଚାଷୀ। ସେପଟେ ଫସଲ ବୀମା କ୍ଷତିପୂରଣ ଦାବିରେ ସମ୍ବଲପୁର ଡାକରା ଚାଷୀଙ୍କ ପଦଯାତ୍ରା ପ୍ରତିବାଦ। ସ୍କୁଲ ହତାରେ ବୁଲୁଛି ଭାଲୁ। ନବରଙ୍ଗପୁର ଦହଣା ସଦାଶିବ ହାଇସ୍କୁଲ ପରିସରରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ଚାଲି ଆସିଥିବା ଅନୁମାନ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। କୋଭିଡକୁ ମାତ୍ ଦେବାକୁ କରୋନା ଯୋଦ୍ଧାଙ୍କ ପ୍ରୟାସ। ଜଗତସିଂହପୁର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଣ ଟାଣୁଛି ସଚେତନତା ବାର୍ତ୍ତା। ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ଲୋକଙ୍କୁ ବୁଝାଉଛନ୍ତି କରୋନାର ନୀତି ନିୟମ, ସାଉଁଟୁଛନ୍ତି ପ୍ରଶଂସା।